ମୁଁ ଏଇଟା କହୁଥିଲି ବଣଭୋଜି। ତ ଆମେମାନେ ସମସ୍ତେ ବଣଭୋଜି କରିଥାଉ। ବଣରେ ଖାଇବାର ଗୋଟେ ଅଲଗା କିଛି ଗୋଟେ ଆଗ୍ରହ ଥାଏ, ଇଚ୍ଛା ଥାଏ। ତ ସବୁ ସମୟରେ ଭୋଜି ବଣଭୋଜି ହେଇପାରିବନି। ବଣଭୋଜି ପାଇଁ କିଛିଟା ପ୍ଲାନିଂ ଥାଏ। ତ ବଣଭୋଜି କିଭଳି ଭାବେ କରାଯାଏ ଆଉ ଏଭଳି ଭାବେ ଆମେ କରିଛୁ, ଯେଉଁଟାକୁ ଆପଣମାନେ ଦେଖନ୍ତୁ। ଆଉ ଏଭଳି ଭାବେ ବଣଭୋଜି କରିକି ଆପଣ ନିଜର ପରିବାର ସହିତ କରିପାରିବେ। ଏଇଟା କ'ଣ ଡବା କ'ଣ ଏଇଟା?
ଚଟଣି, ଚଟଣି, ଚଟଣି।
କ'ଣ?
ଏଇ ବିଟୁ ଗୁଡ଼ାକ ତାକୁ ଦେଇଦିଅ, ନେଇକି ସେ ଖାଇବେ। ନେ ନେ, ଆଉ ଅଛି ଚଟଣି, ସେଥିପାଇଁ ବହୁତ କରିକି ଆଣିଛି।
ଟିଫିନ ଖୋଳ।
ଏଇ ଟିଫିନ ଖୋଳଟା ଦେଇଦେଲ ନାନୀ, ତାକୁ ଦେଇଦେବ ଟିକେ ଅଲଗା। ନିଅ ନାନୀ, ନିଅ।
ଆଉ ଭିତରେ କ'ଣ ପଶି ପୁରା ପଶିଛି?
ନେ କରୁ ଚାକିରି ବେଳେ ଗୋଟେ।
ତୁ ଏବେଠୁ ସେଟ୍ କରୁନୁ।
3ରୁ 6 ନୁହଁ, ସେ 6ରୁ 3। ବିଷ୍ଣୁ, ହଁ, ବିଷ୍ଣୁ ସେଠି 6ରୁ 3।
ଲଜ୍ ବି ଅଛି ତ ଏଠି।
ବିଷ୍ଣୁପ୍ରିୟା ସେଠି 6ରୁ
ଏଠି ଅନେକ ଗୁଡ଼ିଏ ଲଜ୍ ରହିଛି, ଯେମିତି ପ୍ରଭାସିନୀ ନିବାସ।
ବିଶ୍ୱନାଥ ମହାପାତ୍ର ସିଏ ଅଛି 3ରୁ 6, ସିଏ ଅଛି
ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଦୂରରୁ ଦେଖାଯାଉଛି, ବେଶ ସୁନ୍ଦର।
3ରୁ 6।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପଡ଼ୁଛି ପୁରୀ ସାହି।
ସେ ତ ଏ ମାସକୁ ନ ଲାଷ୍ଟ କରି।
ଏବଂ ଅନେକ ଲଜ୍ ରହିଛି।
ସିଭିୟର ସେ ରହିବନି, ଆଉ ପିଲାଟା ହେଲ୍ଥ ହେଇକି ଅଛି, ସିଭିୟର ରହିବନି।
ବହୁତ କିଛି ରହିଛି ପଞ୍ଚଲିଙ୍ଗେଶ୍ୱର।
ହେଲ୍ଥ ହେଇକି ପିଲାଟା ବେଶୀ ଦୁର୍ବଳ ନୁହଁ।
ପ୍ରମୁଖ ପର୍ଯ୍ୟଟନ
ଆଉ ସେ ହେଇ ପାଖାପାଖି।
ଏହା ସହିତ ମହେନ୍ଦ୍ର ନିବାସ ମଧ୍ୟ
କରିବୁ। ଦେ ଆଜି ନାହିଁ ପା, ସେ ଯାଇଛି କୁଆଡ଼େ, ସୁନାଖଳା କୁଆଡ଼େ ଯାଇଛି ଦ୍ୱିପହରକୁ।
ବହୁତ ଯାତ୍ରୀ ଏଠିକି ଆସିଥାନ୍ତି, ବହୁତ ସଂଖ୍ୟକ ବସ୍ ଟୀକା ଦଉଛନ୍ତି ତ ଗୋଟେ ଗୋଟେ।
ଗୋଟେ ସେଇ
ଏଇଟା ଆନନ୍ଦ ବଜାର। ଲିଷ୍ଟଟା ଫିଲ୍ଅପ୍ କରିନାହାନ୍ତି କି? କାହିଁ ଦେଇନାହାନ୍ତି ତ ମୋତେ।
ଚୋରେଇ ମାନେ ଏଇଠୁ ଚୋରେଇକି ନେଲେ ରାଗ ହେବେ।